ପ୍ରଶାସନର ନାକତଳେ ଚାଲିଛି ଜଙ୍ଗଲ କାଟ। ଆଖିରେ ଆଙ୍ଗୁଠି ଗେଞ୍ଜି ହଜାର ହଜାର ଟ୍ରିପ୍ ମୋରମ ବୋହି ନେଉଛନ୍ତି ରେଳବାଇ ଠିକାଦାର। ଝାରସୁଗୁଡ଼ା ଜମେରା ପଞ୍ଚାୟତର ଜମୁଆ ଡୁଙ୍ଗୁରିରେ ଠିକାଦାରଙ୍କ ଏଭଳି ରାଜ ଚାଲିଥିବା ବେଳେ ସବୁ ଦେଖି ସବୁ ଜାଣି କିଛି ବି ଆକ୍ସନ ନେଉନି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ବିଳାସପୁର ନୂତନ ରେଳ ଲାଇନ ନିର୍ମାଣ ପାଇଁ ଠିକା କାମ ପାଇଥିବା ଠିକାଦାର ବେଧଡ଼କ ଭାବେ ଶହ ଶହ ମୂଲ୍ୟବାନ ଗଛ କାଟିବା ସହ ବେଆଇନ ଭାବେ ମୋରମ ଖୋଳୁଛନ୍ତି। ହେଲେ ବନ ବିଭାଗକୁ ପଚାରିଲେ ଏହା ରାଜସ୍ୱ ବିଭାଗର କାମ କହୁଥିବା ବେଳେ ରାଜସ୍ୱ ବିଭାଗ ବି ଏହା ବନ ବିଭାଗର କାର୍ଯ୍ୟ ବୋଲି ଚୁପ୍ ବସିଛି, ଯେଉଁଥିପାଇଁ ଜମୁଆ ଡୁଙ୍ଗୁରି ଏବେ ଧ୍ୱଂସ ହେବା ଉପରେ।
ଦେଖୁନ୍, ସେଇଟା ତ ରାତି ରାତି କାମ ହଉଛେ, ଆମେ ଜାନୁଛୁ, ଦେଖୁଛୁଁ, କିଛି କହି ନାଇଁ ପାରବାର୍। ଲେକିନ୍ ଏଟା ଫରେଷ୍ଟ ଏରିଆର ସବୁ ଜଙ୍ଗଲ ଗରା ପାହାଡ଼ କଟା ହେଉଛେ, ଜମା ଡୁଙ୍ଗୁରି ଆମର ରେଲୱେ ଆନିକିରି ମାରି ଦଉଛେ। ତାପରେ ଏଟା ଥିଲେ ଆଉ ବହୁତ ଇଲିଗାଲ କାମ ହଉଛେ। ଏଇଟା ମାନେ ସରକାରୀ ଜାଗା ଏ ସେଟା, ଏଇଟା ବି ସରକାରୀ ଏ ଯେ କାହାକେ କିଛି ନି ଜଣାନି, କିଛି ନି। ପାହାଡ଼ କାଟିକିରି ଆନିକରି ମାରିକିନି ପକେଇ ଦଉଛେ ରେଲୱେ ବସାବାର୍ ଲାଗି। ଷଡ଼ଯନ୍ତ୍ର ଥିବା ଏଠି ବହୁତ ମାଫିଆ ମାନେ ଥିବେ ବଡ଼ ବଡ଼। କାଣା କର୍ମା, ଆମେ ତ କିଛି କରିନି, ଗାଁ ବାଲେ ଆମେ କାଣା କର୍ମା, ଦେଖୁଛୁଁ ଖାଲି।
କାଁ ଏଥିର୍ ଲାଗି ଆଜ୍ଞା ସବୁ ସେ ରେଲୱେ ଲାଇନ୍ ବନଉଛେ, ସବୁ ରେଲୱେ ଠିକାଦାର ଲଗେଇଛେ, ରାତି ଚୋରି କରିକି ନେଇଯାଉଛେ ସବୁ ମାଏଟ୍, ଗଛ ଖୁଣ୍ଟ କାଟି ଦଉଛେ, ଲୋକଙ୍କର ବହୁତ ଅସୁବିଧା କରୁଛେ ସେ। ନାଇଁ ନାଇଁ, କାହାକେ କିଛି ନି କହିବାର୍, ସେ ତାର୍ ମନେ ମନେ କାଟି ଖାଟି ନେଇଯାଉଛେ, ରାତି ରାତି କାମ କରୁଛେ, କାହାକେ ମାନବାର୍ ନି, ଗାଁ ମା କାହାକେ କିଛି ନି କହିବାର୍।
ଜମୁଆ ଡୁଙ୍ଗୁରି ଭେଡେନ ଓ ଇବ୍ ନଦୀର ମିଳନସ୍ଥଳୀ ତଥା ହୀରାକୁଦ ଜଳଭଣ୍ଡାର ପାଖରେ ଥିବାରୁ ଏଠାରେ ଅନେକ ପଶୁପକ୍ଷୀ ବସବାସ କରନ୍ତି। ଡୁଙ୍ଗୁରି ଉଜୁଡ଼ିଯିବା ପରେ ଏହି ବନ୍ୟପ୍ରାଣୀ ଏବେ ମୃତ୍ୟୁ ମୁଖରେ ପଡୁଛନ୍ତି। ସେହିପରି ମୋରମ ଖନନ ପାଇଁ ଡୁଙ୍ଗୁରିର 500 ମିଟର ପର୍ଯ୍ୟନ୍ତ ରାସ୍ତା ଏବେ ଗାଡ଼ିଆ ପାଲଟିଛି। ବନ ବିଭାଗ ଓ ରାଜସ୍ୱ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ନଷ୍ଟ ହେବାକୁ ବସିଛି ଜମୁଆ ଡୁଙ୍ଗୁରିର ଜୈବ ବିବିଧତା।
ଆକ୍ଚୁଆଲି ଯେଉଁ କାମ ରେଲୱେ ପ୍ରକଳ୍ପ କରୁଛି ସେ ବିଷୟରେ କେମିତି କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଯେହେତୁ ସେଠୁ ଇଲିଗାଲ ମୁରୁମ ଲିଫ୍ଟିଂ ହେଉଥିଲା, ସେ ବାବଦରେ ଇଲିଗାଲ ମୁରୁମ ଯାହା ଲିଫ୍ଟିଂ ହେଉଥିଲା ସେ ବାବଦରେ ତାକୁ ଆମେ ଡିମାଣ୍ଡ ନୋଟିସ୍ ଦେଇଛୁ। ଆଉ ସେ ହିସାବରେ ତାଙ୍କୁ ଆମେ ଡିମାଣ୍ଡ ନୋଟିସ୍ ହିସାବରେ ପଇସା ଜମା କରିବା ପାଇଁ ନୋଟିସ୍ ଇସ୍ୟୁ କରିଛୁ। 5 ଲକ୍ଷ ଟଙ୍କା।
मुझे ये न्यूज़ अराउंड अप्रैल में पता चला था, बट और इमिडिएटली हमने अपने स्टाफ को भेजा था लोकेशन पे, तो पता चला कि वो एक्चुअली फॉरेस्ट लैंड नहीं है, वो तो गवर्नमेंट लैंड है। और to what extent law allows us to take action, government land पे जब ट्रीज फेलिंग होती है तो मैक्सिमम हम ये कर सकते हैं कि जो इलीगल ट्रांजिट ऑफ टिम्बर है उसके लिए हम लोगों को पिनलाइज कर सकते हैं।
ଯାହା ଅଭିଯୋଗ ଏବେ ଆମ ପାଖକୁ ଆସିଲା, ଯଦି ଗଛ କଟା ହେଇଛି ଆଉ ଯଦି ଇଲିଗାଲି ଲିଫ୍ଟିଂ ଯଦି ହେଉଛି, ତାର ଲୋକାଲ ରେଭିନ୍ୟୁ ଅଥରିଟିଜକୁ ନେଇକି ତାର ଡିଟେଲ ଆମେ ଇନକ୍ୱାରି କରିବା ଏବଂ ଯେଉଁ ଡିପାର୍ଟମେଣ୍ଟକୁ ଯାହା ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ସେଇଟା ଆମେ ଇନିସିଏଟ୍ କରିବା ତଦନ୍ତ ପରେ।
ସେପଟେ ଡୁଙ୍ଗୁରିକୁ ବଞ୍ଚାଇବା ପାଇଁ ଥରକୁ ଥର ସ୍ଥାନୀୟ ଲୋକଙ୍କ ଦାବି ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି ତହସିଲଦାର ଓ ବିଭାଗୀୟ ଅଧିକାରୀ। ତେବେ ଆଗକୁ ଠିକାଦାର ବିରୋଧରେ କ'ଣ ଆକ୍ସନ ହେଉଛି ତାହା ଦେଖିବାକୁ ବାକି ରହିଲା।
ତେବେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିବ ନା ଜିଲ୍ଲା ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଗୁରୁଚରଣ ବାଗ, ଇଟିଭି ଭାରତ।